କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସାନମଙ୍ଗ ଗ୍ରାମ ପଞ୍ଚାୟତରେ ମିସନ ଶକ୍ତି ଗୃହର ଶୁଭ ଉଦ୍ଘାଟନ କରାଯାଇଛି। ଏହାକୁ ଉଦ୍ଘାଟନ କରିଥିଲେ ମାନ୍ୟବର ମନ୍ତ୍ରୀ ପ୍ରତାପ କେଶରୀ ଦେବ। ଏହି ଅବସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ପ୍ରତାପ ଦେବ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଭୀଷ୍ମ ମହାନ୍ତି, ବିଜୁ ଜନତା ଦଳର ଆଳି ସଭାପତି ସନାତନ ମିଶ୍ର, ସାନମଙ୍ଗ ପଞ୍ଚାୟତ ସରପଞ୍ଚ ହେମଲତା ସେଠୀ ଯୋଗ ଦେଇଥିଲେ। ମିସନ ଶକ୍ତି ସଦସ୍ୟମାନଙ୍କ ଦ୍ୱାରା ସ୍ୱାଗତ ଭାଷଣ। ପ୍ରଥମେ ମିସନ ଶକ୍ତି ସଦସ୍ୟମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା।
ଏହି ବ୍ଲକର ସାନମଙ୍ଗ ଗ୍ରାମ ପଞ୍ଚାୟତରେ ଆମେ ଉପସ୍ଥିତ ଅଛୁ। ଆଜି ଗ୍ରାମ ପଞ୍ଚାୟତରେ ଆମର ମିଶନ ଶକ୍ତି ଗୃହର ଆଜି ଶୁଭ ଉଦ୍ଘାଟନ ଅବସର ଏବଂ ମା ମାନଙ୍କ ଭିତରେ ଅନେକ ଉତ୍ସାହ ଅଛି, ଉଦ୍ଦୀପନା ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସାହାଯ୍ୟ ଦେଉଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ, ନିଶ୍ଚିତ ଭାବରେ ମା ମାନଙ୍କ ମନରେ ଆଶା ଏବଂ ଉଦ୍ଦୀପନା ନିଶ୍ଚୟ ଅଛି, ଯେଉଁଟା ଆପଣ ଦେଖିପାରୁଛନ୍ତି। ତେଣୁକରି ଏଇଟା ବ୍ୟାପକ କରାଯାଉଛି ଏବଂ ମା ମାନେ କିଭଳି ଭାବରେ ସ୍ୱାବଲମ୍ବୀ ହେବେ, ଆର୍ଥିକ ସ୍ଥିତି ତାଙ୍କର କେମିତି ବଢ଼ିବ ଏବଂ ସାମାଜିକ ପରିସ୍ଥିତି ଭିତରେ ସେ କେମିତି ନ୍ୟାୟ ପାଇବା ସାଙ୍ଗେ ସାଙ୍ଗେ ସମ୍ମାନ ସହ ବଢ଼ିବେ, ସେଇ କାର୍ଯ୍ୟକ୍ରମ ଆଜି ସାନମଙ୍ଗ ଗ୍ରାମ ପଞ୍ଚାୟତ ସାନମଙ୍ଗ ଠାରେ ଆଜି ଅନୁଷ୍ଠିତ ହେଇଛି।
ପଟ୍ଟାମୁଣ୍ଡାଇରୁ ସୌମ୍ୟକାନ୍ତ ସାହାଣୀଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।